ପ୍ରଭାତ ମଲ୍ଲିକକୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ କେନ୍ଦୁଝର ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ପୋଲିସ ଉପରେ ଆକ୍ରମଣ କରି ଖସିଯିବାକୁ ଉଦ୍ୟମ କଲାବେଳେ ଏନକାଉଣ୍ଟର ହୋଇଛି। ପ୍ରଭାତ ନାଁରେ ବିଭିନ୍ନ ଥାନାରେ 40ରୁ ଅଧିକ ମାମଲା ରହିଛି। କିଛିଦିନ ପୂର୍ବରୁ ବନ୍ଧୁକ ମୁନରେ 8,18,000 ଟଙ୍କା ଡକାୟତି ଘଟଣାରେ ଏ ଅପରାଧୀ ସମ୍ପୃକ୍ତ ଥିବା ଜାଣି ସଦର ଥାନା ଟାଙ୍ଗରାଣୀରୁ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ତାଠାରୁ 12,000 ଟଙ୍କା ଜବତ କରିଥିଲା ପୋଲିସ। ବାକି ପଇସା ସଦର ଥାନା ମହୁଲଡିହା ଜଙ୍ଗଲରେ ରଖିଥିବା ସେ କହିଥିଲା। ଯେତେବେଳେ ପୋଲିସ ତାକୁ ମହୁଲଡିହା ଜଙ୍ଗଲକୁ ଟଙ୍କା ଉଦ୍ଧାର ପାଇଁ ନେଇଥିଲା, ସେହି ସମୟରେ ସେ ଗାତରୁ ଟଙ୍କା ବାହାର କରିବାକୁ ଯାଇ ଗାତରେ ରଖିଥିବା ଦେଶୀ ବନ୍ଧୁକକୁ କାଢ଼ି ପୋଲିସ ଉପରକୁ ଫାୟାରିଂ କରିଥିଲା। ଫଳରେ ପୋଲିସ ନିଜ ସୁରକ୍ଷା ପାଇଁ ପାଲଟା ଗୁଳିଚାଳନା କରିଥିଲା, ଯାହାଫଳରେ ପ୍ରଭାତର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ତାପରେ ତାକୁ ଉଦ୍ଧାର କରି ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି, ତାର ଚିକିତ୍ସା କରାଯାଉଛି। ପ୍ରଭାତ ମଲ୍ଲିକ ଗୁରୁତର ଏବଂ ଯେଉଁପରି ଭାବରେ ପ୍ରଭାତ ନାଁରେ 40ରୁ ଅଧିକ ମାମଲା ରହିଛି, ଗୁରୁତର ଅବସ୍ଥାରେ ଏନକାଉଣ୍ଟର ପରେ କେନ୍ଦୁଝର ଧରଣୀଧର ମେଡିକାଲ କଲେଜରେ ତାକୁ ଭର୍ତ୍ତି କରାଯାଇଛି। ପୋଲିସ ଉପରେ ଆକ୍ରମଣ କରି ଖସିଯିବାକୁ ଉଦ୍ୟମ କଲାବେଳେ ଏନକାଉଣ୍ଟର କରିଛି ପୋଲିସ। ପ୍ରଭାତ ନାଁରେ ବିଭିନ୍ନ ଥାନାରେ 40ରୁ ଅଧିକ ମାମଲା ଅଛି। କିଛିଦିନ ପୂର୍ବରୁ ବନ୍ଧୁକ ମୁନରେ 8,18,000 ଟଙ୍କା ଡକାୟତି ଘଟଣାରେ ଏ ଅପରାଧୀ ସମ୍ପୃକ୍ତ ଥିବା ଜାଣି ସଦର ଥାନା ଟାଙ୍ଗରାଣୀରୁ ତାକୁ ପୋଲିସ ଗିରଫ କରିଥିଲା। ଗିରଫ ପରେ ତାଠାରୁ 12,000 ଟଙ୍କା ଜବତ ହୋଇଥିଲା। ବାକି ପଇସା ସଦର ଥାନା ମହୁଲଡିହା ଜଙ୍ଗଲରେ ରଖିଥିବା ସେ କହିଥିଲା। ଯେତେବେଳେ ପୋଲିସ ସେଇ ଟଙ୍କା ଉଦ୍ଧାର କରିବା ପାଇଁ ତାକୁ ମହୁଲଡିହା ଜଙ୍ଗଲକୁ ନେଇଥିଲା ଏବଂ ସେଇଠାରେ ହିଁ ତାକୁ ଗାତ ଖୋଳିବାକୁ ଉଦ୍ୟମ କରିଥିଲା ପ୍ରଭାତ ଏବଂ ଗାତ ଭିତରୁ ଗୋଟେ ଦେଶୀ ବନ୍ଧୁକ ବାହାର କରି ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିବାକୁ ପ୍ରୟାସ କରିଥିଲା ଏବଂ ପୋଲିସ ପାଲଟା ଗୁଳିଚାଳନା କରିଥିଲା, ଯେଉଁଥିରେ ଗୋଡ଼ରେ ଗୁଳି ବାଜିଛି ପ୍ରଭାତର ଏବଂ ପ୍ରଭାତକୁ ବର୍ତ୍ତମାନ ଧରଣୀଧର ମେଡିକାଲ କଲେଜରେ ଚିକିତ୍ସା କରାଯାଉଛି। କୁଖ୍ୟାତ ଅପରାଧୀଙ୍କୁ ଦମନ କରିବା ପାଇଁ ପୋଲିସ ବର୍ତ୍ତମାନ ଏନକାଉଣ୍ଟର ରଣନୀତି ଆପଣେଇଛି ଏବଂ ସେହି ହିସାବରେ ପୋଲିସ ପ୍ରଥମେ ସତର୍କ କରୁଛି, ସଚେତନ କରୁଛି। ତା ପରବର୍ତ୍ତୀ ସମୟରେ ଯଦି କେହି କଥା ମାନୁନାହାନ୍ତି, ତାହେଲେ ପୋଲିସ ତୁରନ୍ତ ଆକ୍ସନ ନେଉଛି ଏବଂ ସେହି କ୍ରମରେ ପ୍ରଭାତ ମଲ୍ଲିକ ଗୁରୁତର ହୋଇଛି ଏନକାଉଣ୍ଟରରେ। 40ରୁ ଅଧିକ ମାମଲା ରହିଛି ପ୍ରଭାତ ନାଁରେ। ନିକଟରେ 8,18,000 ଟଙ୍କା ଡକାୟତି ଘଟଣାରେ ତାଙ୍କର ସମ୍ପୃକ୍ତି ଥିଲା। ସଦର ଥାନା ଟାଙ୍ଗରାଣୀରୁ ତାକୁ ପୋଲିସ ଗିରଫ କରିଥିଲା। ଯେତେବେଳେ ଅନ୍ୟ ଟଙ୍କା ତାଠୁ ଉଦ୍ଧାର କରିବା ପାଇଁ ନେଉଥିଲା, ସେହି ସମୟରେ ହିଁ ପୋଲିସ ଉପରେ ସେ ଆକ୍ରମଣ କରିଥିଲା ଏବଂ ପୋଲିସର ପାଲଟା ଗୁଳିରେ ପ୍ରଭାତର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ତାକୁ ଧରଣୀଧର ମେଡିକାଲ କଲେଜରେ ଚିକିତ୍ସା କରାଯାଉଛି। ପ୍ରଭାତ ନାଁରେ 40ରୁ ଅଧିକ ମାମଲା ରହିଛି। ପୋଲିସ ଉପରେ ଆକ୍ରମଣ କରି ଖସିଯିବାକୁ ଉଦ୍ୟମ କଲାବେଳେ ଏନକାଉଣ୍ଟର କରିଛି ପୋଲିସ। ପୋଲିସର ପାଲଟା ଗୁଳିରେ ପ୍ରଭାତ ହୋଇଛି ଗୁରୁତର। ପ୍ରଭାତ ନାଁରେ ବିଭିନ୍ନ ଥାନାରେ 40ରୁ ଅଧିକ ମାମଲା ରହିଛି। କିଛିଦିନ ପୂର୍ବରୁ ବନ୍ଧୁକ ମୁନରେ 8,18,000 ଟଙ୍କା ଡକାୟତି ଘଟଣାରେ ଏ ଅପରାଧୀ ସମ୍ପୃକ୍ତ ଥିବା ଜାଣି ସଦର ଥାନା ଟାଙ୍ଗରାଣୀରୁ ତାକୁ ପୋଲିସ ଗିରଫ କରିଥିଲା। କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକ, 40ରୁ ଅଧିକ ମାମଲା ରହିଛି ତା ନାଁରେ ଏବଂ ପୋଲିସ ତରଫରୁ ବାରମ୍ବାର ମଧ୍ୟ ଏନେଇକି କୁହାଯାଉଛି, ଯେଉଁମାନେ ଅପରାଧର ପନ୍ଥା ନ ଛାଡ଼ିବେ ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ଗ୍ରହଣ କରାଯିବ। ଏବଂ ପ୍ରଭାତ ମଲ୍ଲିକକୁ 40ରୁ ଅଧିକ ଅପରାଧିକ ମାମଲା ଏବଂ ନିକଟରେ ଘଟିଥିବା 8,18,000 ଟଙ୍କା ଡକାୟତି ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ଜାଣି ସଦର ଥାନା ଟାଙ୍ଗରାଣୀରୁ ତାକୁ ପୋଲିସ ଗିରଫ କରିଥିଲା। କିନ୍ତୁ ଯେତେବେଳେ ବାକି ଟଙ୍କାକୁ ଉଦ୍ଧାର କରିବା ପାଇଁ ତାକୁ ମହୁଲିଆ ଜଙ୍ଗଲକୁ ନିଆଯାଉଥିଲା, ସେହି ସମୟରେ ହିଁ ସେ ଗାତ ଖୋଳି ଟଙ୍କା ଉଦ୍ଧାର କରିବା ପରିବର୍ତ୍ତେ ସେଥିରୁ ଦେଶୀ ବନ୍ଧୁକ କାଢ଼ି ପୋଲିସ ଉପରକୁ ଆକ୍ରମଣ କରିଥିଲା। ଅନ୍ୟପକ୍ଷରେ ପୋଲିସର ପାଲଟା ଗୁଳିରେ ଗୋଡ଼ରେ ଗୁଳି ବାଜିଛି ପ୍ରଭାତର ଏବଂ ତାକୁ ଚିକିତ୍ସା ପାଇଁ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ପୋଲିସ ଉପରେ ଆକ୍ରମଣ କରି ଖସିଯିବାକୁ ଉଦ୍ୟମ କଲାବେଳେ ଏନକାଉଣ୍ଟର ହୋଇଛି ପ୍ରଭାତ ଏବଂ ଯେଉଁପରି ଭାବରେ ବର୍ତ୍ତମାନ ପ୍ରଭାତର ଚିକିତ୍ସା କରାଯାଉଛି ଧରଣୀଧର ମେଡିକାଲ କଲେଜରେ ଏବଂ 40ରୁ ଅଧିକ ଅପରାଧିକ ମାମଲା ରହିଛି ତା ନାଁରେ। ସହଯୋଗୀ ଅଭୟ ଅଛନ୍ତି ଆମ ସହିତ ସିଧାସଳଖ ସୂଚନା ପାଇଁ। ଅଭୟ, ପୋଲିସ ବର୍ତ୍ତମାନ ସିଧାସଳଖ ଦମନ ନୀତି ଆପଣେଇଛି ଏଇଥିପାଇଁ, କାହିଁକିନା ଆମେ ନିକଟରେ ଶୁଣିଥିଲୁ ଯେମିତି ଭାବରେ ପୋଲିସ ଡିଜି ସୂଚନା ଦେଇଥିଲେ କି ଅପରାଧୀମାନେ ସୁଧୁରି ଯାଆନ୍ତୁ, ନହେଲେ ସେମାନଙ୍କ ପ୍ରତି କଡ଼ା ଆକ୍ସନ ଗ୍ରହଣ କରାଯିବ।
ଦେଖନ୍ତୁ, ଯେଭଳି ଭାବରେ ଆଜି କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକକୁ ପୋଲିସ ଏନକାଉଣ୍ଟର କରିଛି, କେନ୍ଦୁଝର ପୋଲିସ ଏନକାଉଣ୍ଟର କରିଛି। ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ପରିସରରେ ଏବଂ ପ୍ରଭାତ ମଲ୍ଲିକର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଯେତେବେଳେ ସେ ପୋଲିସ ଉପରକୁ ଗୁଳି ଚାଳନା କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ପୋଲିସ ତା ଉପରେ ହିଁ ତାକୁ ପାଲଟା ଆକ୍ରମଣ କରିଥିଲା, ଗୁଳି ଚଳାଇଥିଲା ଏବଂ ପୋଲିସ ପ୍ରଭାତ ମଲ୍ଲିକକୁ ସିଧାସଳଖ ସେଠାରୁ ଯେଉଁ ମହୁଲଡିଆ ଜାଗା ଅଛି, ଯେଉଁଠି ସିଏ ବାକି ଟଙ୍କା ପୋଲିସକୁ ଦେବ ବୋଲି କହି ଯାଇଥିଲା ଏବଂ ଗାତରୁ ସେ ଏକ ବନ୍ଧୁକ ବାହାର କରି ଟଙ୍କା ବଦଳରେ ପୋଲିସ ଉପରକୁ ଗୁଳିଚାଳନା କରିବାକୁ ଚେଷ୍ଟା କରିଥିଲା। ତ ଇଏ ହେଉଛି ସିଧାସଳଖ ଦୃଶ୍ୟ, କେନ୍ଦୁଝର ଡିଡି ମେଡିକାଲ କଲେଜ ଅଞ୍ଚଳର ଦୃଶ୍ୟ। ଦେଖନ୍ତୁ, ଏଠାରେ ବର୍ତ୍ତମାନ ପୋଲିସର ଛାଉଣି ଆମେ କହିପାରିବା। ପୋଲିସ ଦେଖନ୍ତୁ, ପୋଲିସ ଗାଡ଼ି ଦେଖନ୍ତୁ, ପୋଲିସର ଛାଉଣି ରହିଛି, ଚାରିପଟେ ପୋଲିସର ଛାଉଣି ରହିଛି, ପୋଲିସର ଗାଡ଼ି ରହିଛି ଏବଂ ପୋଲିସ ତାକୁ କର୍ଡନ କରି ରହିଛନ୍ତି ଏବଂ ଡିଡି ଏମସିଏଚ୍ ଯେଉଁ ତା ଭିତରେ ହିଁ ତାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ହିଁ ଘଟଣା ଘଟିଥିଲା ଏବଂ ଏଭଳି ଦୃଶ୍ୟ ଆମେ ଦେଖାଉଛେ ଧରଣୀଧର ମେଡିକାଲ ପରିସରର। ଇଏ ହେଉଛି ଦୃଶ୍ୟ, ଦେଖନ୍ତୁ, ଚାରିପଟେ ପୋଲିସର ଗାଡ଼ି ରହିଛି ଏବଂ ପୋଲିସ ତାକୁ କର୍ଡନ କରି ରହିଛି। ଇଏ ହେଉଛି ଧରଣୀଧର ଯେଉଁ ଏମର୍ଜେନ୍ସି ଟ୍ରମା କେୟାର ଏବଂ ସେଇ ଟ୍ରମା କେୟାର ଅଞ୍ଚଳରେ ହିଁ ପ୍ରଭାତକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେ ଯେତେବେଳେ ଗତକାଲି ପୋଲିସ ଉପରକୁ ଗୁଳି ଚାଳନା କରିବାକୁ ଚେଷ୍ଟା କରୁଥିଲା, ପୋଲିସ ପାଲଟା ଗୁଳି ତାକୁ ଚାଳନା କରିଥିଲା। ତାର ଡାହାଣ ପଟ ଗୋଡ଼ରେ ହିଁ ଗୁଳି ବାଜିଥିଲା ଏବଂ ପ୍ରଭାତ ନାଁରେ 40ରୁ ଉର୍ଦ୍ଧ୍ୱ ମାମଲା ରହିଛି, ଅପରାଧିକ ମାମଲା ରହିଛି ଏବଂ ସେ ତା ନିକଟରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଡକାୟତି ମାମଲାରେ ତାକୁ ପୋଲିସ ଗିରଫ କରିଥିଲା ଏବଂ ବାକି ଟଙ୍କା ଯେତେବେଳେ ସେ ଦବାକୁ ପୋଲିସକୁ କହିଥିଲା ଏବଂ ଯେଉଁ ମହୁଲଡିଆ ଅଞ୍ଚଳକୁ ପୋଲିସକୁ ନେଇଥିଲା, ସେଥିରେ ଗୋଟେ ଗାତ ଭିତରୁ ସେ ପୋଲିସକୁ ଟଙ୍କା ଦେବାକୁ କହି ବନ୍ଧୁକ ବାହାର କରିଥିଲା ଏବଂ ସେ ପୋଲିସକୁ ତୁରନ୍ତ ଗୁଳି ଚାଳନା କରିବାକୁ ଚେଷ୍ଟା କରିଥିଲା ଏବଂ ପୋଲିସର ପାଲଟା ଗୁଳି ଚାଳନାରେ ସେ ବର୍ତ୍ତମାନ ଆହତ ହେଇଛି। ତାର ଡାହାଣ ଗୋଡ଼ରେ ଲାଗିଛି ଗୁଳି ଏବଂ ଏଇ ଯୋଉ ଧରଣୀଧର ମେଡିକାଲ ପରିସର ଆମେ ଦେଖାଉଛେ ବର୍ତ୍ତମାନ, ଦେଖନ୍ତୁ, ପୋଲିସ ତାକୁ ଜଗି ରହିଛନ୍ତି। ତାର ଚିକିତ୍ସା ବର୍ତ୍ତମାନ ଏଇଠି ହିଁ ଜାରି ରହିଛି ଏବଂ ଦେଖନ୍ତୁ ପୋଲିସ କିଭଳି ଭାବରେ ତାକୁ କର୍ଡନ କରି ରହିଛନ୍ତି। ଚାରିପଟେ ପୋଲିସ ଏବଂ ଗାଡ଼ି ମଧ୍ୟ ରହିଛି। ଧରଣୀଧର ମେଡିକାଲ ପରିସର ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ ଏବଂ ପୋଲିସ ତାଙ୍କୁ ଜଗି ରହିଛନ୍ତି। ତାର ଚିକିତ୍ସା ମଧ୍ୟ ଜାରି ରହିଛି, ଯେହେତୁ ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଇଏ ହେଉଛି ସେଇ ଧରଣୀଧର ମେଡିକାଲ ପରିସରର ଦୃଶ୍ୟ ଆମେ ସିଧାସଳଖ ଦର୍ଶକମାନଙ୍କୁ ଦେଖାଉଛେ କିଭଳି ଭାବରେ। ଦେଖନ୍ତୁ, ପୋଲିସ ଗାଡ଼ି ଠିଆ ହେଇଛି ଏବଂ ପୋଲିସ ତାକୁ କର୍ଡନ କରି ରହିଛି। ଇଏ ହେଉଛି ଧରଣୀଧର ମେଡିକାଲର ଏମର୍ଜେନ୍ସି ଟ୍ରମା କେୟାର, ଆପାତକାଳୀନ ଦୁର୍ଘଟଣା ଜନିତ ଚିକିତ୍ସା ବିଭାଗ। ଏଇ ଏଠାରେ ହିଁ ପୋଲିସ ତାକୁ ଭର୍ତ୍ତି କରିଛନ୍ତି, ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି ଏବଂ ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ପୋଲିସର ଯେଉଁ ଅଛନ୍ତି ଅଧିକାରୀମାନେ, ତାଙ୍କଠୁ ନିଶ୍ଚିତ ପ୍ରତିକ୍ରିୟା ମିଳିବ କିଭଳି ଭାବରେ ଏବଂ କେଉଁ ଭଳି ପରିସ୍ଥିତିରେ ଏଭଳି ଏକ ଯେଉଁ ଟ୍ରମା, ଯେଉଁ ଆପଣଙ୍କର ପୋଲିସ ଗୁଳିଚାଳନା କରିଥିଲା, ପାଲଟା ଗୁଳିଚାଳନା କରିଥିଲା ଏବଂ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ପୋଲିସର ଯେଉଁ ଅଛନ୍ତି।
ବିଲକୁଲ, ଅପରାଧୀଙ୍କୁ ଦମନ କରିବା ନୀତିରେ ବର୍ତ୍ତମାନ ପୋଲିସ ଅଛି ଏବଂ ପୋଲିସ ପୂର୍ବରୁ ସତର୍କ ମଧ୍ୟ କରିଥିଲା କି ଅପରାଧୀମାନେ ସୁଧୁରି ଯାଆନ୍ତୁ ଏବଂ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସରେଣ୍ଡର କରନ୍ତୁ। କିନ୍ତୁ ଯେଉଁମାନେ ଅପରାଧର ପନ୍ଥାକୁ ବାଛିଛନ୍ତି, ସେମାନେ ପୋଲିସର ସଚେତନତାକୁ ମାନି ନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଲାଇନକୁ ଆଣିବା ପାଇଁ ଏମିତି ଏନକାଉଣ୍ଟରର ପନ୍ଥା ଆପଣା ଯାଉଛି। ଏବଂ ପୋଲିସ ଉପରେ ପ୍ରଥମେ ଆକ୍ରମଣ କରିଥିଲା ପ୍ରଭାତ ଏବଂ ଖସିବାକୁ ଉଦ୍ୟମ କଲାବେଳେ ତାକୁ ମଧ୍ୟ ଏନକାଉଣ୍ଟର କରାଯାଇଛି। ଅପରାଧ ପ୍ରବଣତାକୁ ଦମନ କରିବା ଏବଂ ଅପରାଧୀମାନଙ୍କୁ ଦମନ କରିବା ପାଇଁ ପୋଲିସର ବର୍ତ୍ତମାନ କଡ଼ା ଆକ୍ସନ କେନ୍ଦୁଝରରେ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ଅଭୟ, ଖବର ଉପରେ ନଜର ରଖିଥାନ୍ତୁ।